ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଏବେ ମୁହଁ ଖୋଲିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ ଭାବରେ କ୍ୟାଣ୍ଡିଡେଟ୍ ଭାବରେ କାମ କରୁଥିବା ପ୍ରାର୍ଥୀ ଜଣକ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଏବେ ହ୍ୟୁମାନ ସାଗରକୁ ନେଇକି ମୁହଁ ଖୋଲିଛନ୍ତି, କାହିଁକିନା ସିଦ୍ଧାନ୍ତ ମହାପାତ୍ର ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କରିଛନ୍ତି ଆଉ ଲେଖିଛନ୍ତି କି ହ୍ୟୁମାନଙ୍କ ସହିତ ତାଙ୍କର ଏଇଟା ତାଙ୍କର ଶେଷ ଷ୍ଟେଜ୍ ପ୍ରୋଗ୍ରାମ ଥିଲା। ଶେଷ ଥର ପାଇଁ ସେ ତାଙ୍କ ପାଖରୁ ଠିଆ ହୋଇ ଗୀତ ଗାଇଥିଲେ ଆଉ ଏତେ ପାଖରୁ ଆଉ ତାଙ୍କର ଏତେ ଶୀଘ୍ର ତାଙ୍କର ଦିନ ସରିଯିବ ବୋଲି କେହି ବି କେବେ ବି ଭାବିନଥିଲେ। ହ୍ୟୁମାନ ସାଗର ଏବେ ମୃତ୍ୟୁବରଣ କରିସାରିଛନ୍ତି। ଏବେ ମୃତ୍ୟୁ କରିସାରିବା ପରେ ଏବେ ସିଦ୍ଧାନ୍ତ ମହାପାତ୍ର ଗୋଟେ ବହୁତ ବଡ଼ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ସିଦ୍ଧାନ୍ତ ମହାପାତ୍ର ହ୍ୟୁମାନ ସାଗରକୁ ବହୁତ ଭଲ ପାଉଥିଲେ। ତାଙ୍କ ପାଇଁ ସେ ବହୁତ ସାରା ସିନେମାରେ ଗୀତ ଗାଇବା ସହିତ ବହୁତ ଭଲ ପାଇବା ପାଇଥିଲେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ହ୍ୟୁମାନ ସାଗରକୁ ବହୁତ ଭଲ ପାଉଥିଲେ, କାହିଁକିନା ହ୍ୟୁମାନ ସାଗର ଭଲ ମିଜାଜର ଲୋକ, ହସ ଖୁସିର ମିଜାଜର ଲୋକ। ସେ ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସିଦ୍ଧାନ୍ତକୁ ଭଲ ପାଆନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ହ୍ୟୁମାନ ସାଗର ତାଙ୍କଠାରୁ ବହୁତ ସାନ ହେବ, ତାଙ୍କୁ ବହୁତ ସମ୍ମାନ କରନ୍ତି। ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମରେ କାମ କରୁଥିଲେ, କିନ୍ତୁ ସେଇଟା ତାଙ୍କର ଶେଷ ଷ୍ଟେଜ୍ ପ୍ରୋଗ୍ରାମ ହେବ ବୋଲି ସିଦ୍ଧାନ୍ତ ମହାପାତ୍ର କେବେ ବି ଭାବିନଥିଲେ। ତ ହ୍ୟୁମାନ ସାଗର ଏବେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଆଉ ମୃତ୍ୟୁ କରିବା ପରେ ଏବେ ସାରା ପରିବାର ଆଉ ସାରା ଓଡ଼ିଶାବାସୀ ଏବେ ଦୁଃଖର ଲହରୀ ମାଡ଼ି ଆସିଛି। ସମସ୍ତେ କାନ୍ଦୁଥିବାର ନଜର ଆସିଛନ୍ତି।